ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ପୁରାତନ ମନ୍ଦିରର ଭଗ୍ନାବଶେଷର ଦୃଶ୍ୟ ଉପସ୍ଥାପନ କରୁଛୁ। ମନ୍ଦିରର ପୁନରୁଦ୍ଧାର ନିମନ୍ତେ ସଚେତନ ଟାଇମ୍ସ ତରଫରୁ ସରକାରଙ୍କୁ ଅନୁରୋଧ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମଧ୍ୟରେ ଅବସ୍ଥିତ ନୀଳାଦ୍ରି ପ୍ରସାଦ, ଯେଉଁଠାରେ ମା ବିରିଜାଇ ପୂଜା ପାଉଛନ୍ତି। ନୀଳାଦ୍ରି ପ୍ରସାଦର ରାସ୍ତାର ବାମପଟେ ଏକ ଛୋଟିଆ ରାସ୍ତା ଦେଇ କିଛି ବାଟ ଗଲେ ଜଙ୍ଗଲ ମଧ୍ୟରେ ପଡ଼ିବ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ମନ୍ଦିରଟି କେଉଁ ସମୟରେ ନିର୍ମିତ ହୋଇଥିଲା, ସ୍ଥାନୀୟ ଜନସାଧାରଣଙ୍କ ନିମନ୍ତେ ଅଗୋଚର। ଆସନ୍ତୁ ଦର୍ଶନ କରିବା ପ୍ରଭୁ ସ୍ୱପ୍ନେଶ୍ୱରଙ୍କୁ। ମହାକାଳ ମୃତ୍ୟୁଞ୍ଜୟ ମହାଦେବ ବାବା ସ୍ୱପ୍ନେଶ୍ୱର କେଉଁ ଆବାହନ କାଳରୁ ଏଠାରେ ପ୍ରତିଷ୍ଠିତ। ମନ୍ଦିରର ପଥର ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଏଣେ ତେଣେ ପଡ଼ି ରହିଛି। ମନ୍ଦିରଟିର କାରୁକାର୍ଯ୍ୟ ସୂଚୀ ମୁନରେ ତିଆରି। ମନ୍ଦିରଟି କେବେ ତିଆରି ହୋଇଥିଲା, କେଉଁ ସମୟରେ ସ୍ଥାପନ କରାଯାଇଥିଲା ଏବଂ କେମିତି ଭାଙ୍ଗିଲା, ତାହା ଆଲୋଚ୍ୟର ବିଷୟ। ମନ୍ଦିର ପଥରରେ ଥିବା କାରୁକାର୍ଯ୍ୟ ଶୈଳୀରୁ ଜଣାପଡ଼ୁଛି ଏହା ଅତ୍ୟନ୍ତ ପୁରାତନ ମନ୍ଦିର। ବର୍ତ୍ତମାନ ସୁଦ୍ଧା ପଥରରେ କିଛି ଲେଖା ଅଛି। ସେହି ଲେଖାକୁ ସରକାରଙ୍କ ତରଫରୁ ଗବେଷଣା କରାଗଲେ ମନ୍ଦିରର ପ୍ରକୃତ ରହସ୍ୟ ଜଣାପଡ଼ିବ। ଏଭଳି ପୁରାତନ ମନ୍ଦିରର ପୁନରୁଦ୍ଧାର ନିହାତି ଆବଶ୍ୟକ। ସରକାରଙ୍କ ଦୃଷ୍ଟିକୁ ଆଣିବା ଆମର କର୍ତ୍ତବ୍ୟ। ପୁନରୁଦ୍ଧାର ନିମନ୍ତେ ଗମ୍ଭୀରତାର ସହିତ ଗ୍ରହଣ କରନ୍ତୁ। ପୁରାତନ ଐତିହ୍ୟସ୍ଥଳୀର ପୁନରୁଦ୍ଧାର ସରକାରଙ୍କର ଦାୟିତ୍ୱ। ମା ବିରିଜାଇଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ପ୍ରଭୁ ସ୍ୱପ୍ନେଶ୍ୱରଙ୍କୁ। ସ୍ଥାନୀୟ ଜନସାଧାରଣଙ୍କୁ ପଚାରି ବୁଝିପାରିବେ ମନ୍ଦିରଟି କେଉଁଠାରେ ଅବସ୍ଥିତ। ବନ୍ଦେ ଉତ୍କଳ ଜନନୀ।